ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଓ ବିରୋଧୀ ଦଳ ନେତାଙ୍କ ସହ ସରକାରୀ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାଭାବିକ ହୋଇଥିଲା ବିଧାନସଭା। ଅପରାହ୍ନ 4:30 ପରେ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ଗ୍ରହଣ କରିବା ସହ ଏନେଇ ସରକାର ଗୃହରେ ବିବୃତି ରଖନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ପୂର୍ବରୁ ଦ୍ୱିତୀୟ ଦିନ ପାଇଁ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଅଚଳ ହୋଇପଡ଼ିଲା ବିଧାନସଭା। ଆରମ୍ଭରୁ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରି ହୋହାଲ୍ଲା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ସୁପ୍ରିମକୋର୍ଟରେ ସରକାର ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରି ବିରୋଧୀ ହଙ୍ଗାମା କରିଛନ୍ତି। ପରେ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ ସରକାର। ଅପରାହ୍ନରେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ।
ଯେ ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଦରଖାସ୍ତ କରିବେ ଚିଫ ସେକ୍ରେଟାରୀଙ୍କର ଏଫିଡେଭିଟକୁ ସଂଶୋଧନ କରିବା ପାଇଁ। ୟାର ଅର୍ଥ କ'ଣ? ତାମାନେ ସେ ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ଏଫିଡେଭିଟରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଫିଡେଭିଟରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କୋଉଠି ରିଭିଜନ ଫାଇଲ କରିବେ?
ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅନୁମୋଦନ ହେବାର 3 ବର୍ଷ ବିତିଗଲା, କିନ୍ତୁ ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଆମେ ବିରୋଧୀ ଦଳ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ପଛଘୁଞ୍ଚା କାହିଁକି?
ସତ୍ୟପାଠ ସରକାର କରିଛନ୍ତି ଏବଂ ସତ୍ୟପାଠ ପାର୍ଟ ଅଫ୍ ରେକର୍ଡ ହେଇଛି ସୁପ୍ରିମକୋର୍ଟର। ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। ଏବଂ ଏଇ ଯେଉଁ ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଆମେ ଆଶା କରିବା ଗୃହ ସ୍ୱାଭାବିକ ହେବ ଏବଂ ଗୃହରେ ଅନେକ ପ୍ରସଙ୍ଗ ଆଲୋଚନା ହେଇପାରିବ।